ଫେରିଲା କଣ୍ଟେନମେଣ୍ଟ କଟକଣା। କଟକ ନିଆଳି ନୂଆସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଉପଜିଲ୍ଲାପାଳ। ଆଜି ସକାଳ 6ଟାରୁ ଜାନୁଆରୀ 4 ତାରିଖ ଯାଏଁ କଟକଣା। ଭଦ୍ରକ ଭଣ୍ଡାରୀ ପୋଖରୀରେ ଅଭାବନୀୟ ଘଟଣା। ନାତୁଣୀର ହେମଦସ୍ତା ମାଡ଼ରେ ଆଈ ମୃତ। ଘରୋଇ କଳିରୁ ନାତୁଣୀ ଆକ୍ରମଣ କରିଥିବା ସୂଚନା। ଡି ବ୍ରଦର୍ସଙ୍କ କଟକ ଘରେ ଆଜି ପୁଣି ହୋଇପାରେ ସର୍ଚ୍ଚ ଅପରେସନ। କାଲି ଗ୍ୟାଙ୍ଗଷ୍ଟର ସିଡିଏ ଘରୁ ମିଳିଥିଲା ବନ୍ଧୁକ ଓ ଗୁଳି। ଦୁଇ ଭାଇଙ୍କୁ ଆଣି ଘର ଯାଞ୍ଚ କରିବ କମିଶନରେଟ୍ ପୋଲିସ। କଳାହାଣ୍ଡି ଜିଲ୍ଲା କୋକସରାରେ ବନ୍ଧୁକ ମୁନରେ ଡକାୟତି। ମୋଟେର ଗାଁର ଜଣଙ୍କ ଘରେ ପ୍ରବେଶ କରି ଦୁର୍ବୃତ୍ତ ଲୁଟିନେଲେ 40 ଭରି ସୁନା। ପୋଲିସର ତନାଘନା। ଆଜି ବିଜେଡିର 24ତମ ପ୍ରତିଷ୍ଠା ଦିବସ। ରାଜ୍ୟସ୍ତରରୁ ଆରମ୍ଭ କରି ପ୍ରତି ନିର୍ବାଚନ ମଣ୍ଡଳୀରେ ହେଉଛି ଜନ୍ମଦିନ ପାଳନ। ଦଳ କହିଲା, ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଁ ଜାରି ରହିବ ଲଢ଼େଇ। ଶେଷ ହେଲା 9 ମାସର ଅପେକ୍ଷା। ଏତେ ଦିନ ପରେ ଆଜି ଜଗା ଦର୍ଶନ କରି ପୁରୀବାସୀ ଭାବବିହ୍ୱଳ। 31 ତାରିଖ ଯାଏଁ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ୱାର୍ଡୱାରୀ ଦର୍ଶନ ବ୍ୟବସ୍ଥା। ଏବଂ ବାଲେଶ୍ୱର ରେମୁଣା ଅଞ୍ଚଳରେ ହାତୀ ଆତଙ୍କ। କଲ୍ୟାଣପୁର ପଞ୍ଚାୟତରେ ବ୍ୟାପକ କ୍ଷତି। ଘରୁ ଧାନ ଖାଇଗଲେ ହାତୀପଲ। ଲୋକେ ରାତି ସାରା ଉଜାଗର। ବନ କର୍ମଚାରୀ ଆସିନଥିବାରୁ କ୍ଷୋଭ।